ଖୋର୍ଦ୍ଧା ଜିଲ୍ଲାର ସୋରଣ ଗ୍ରାମରେ ଥିବା ଚିଲିକା ପ୍ରାଥମିକ ମତ୍ସ୍ୟଜୀବୀ ସୋସାଇଟିର ନିର୍ବାଚନ ଶେଷ ହୋଇଛି। ସଭାପତି ପଦବୀ ପାଇଁ ନିର୍ବାଚନ ହେଉଥିବା ବେଳେ ଦୁଇ ଜଣ ପ୍ରାର୍ଥୀ ସଭାପତି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶାନ୍ତି ଶୃଙ୍ଖଳା ସହ ଏହି ନିର୍ବାଚନ ସମାପନ ହୋଇଛି। ଚକ୍ରଧର ବେହେରାଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କୁ ପରାଜୟ କରି ଚକ୍ରଧର ବେହେରା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଚିଲିକା ମତ୍ସ୍ୟଜୀବୀମାନଙ୍କୁ ନେଇ ଗଠିତ ସୋରଣ ଚିଲିକା ପ୍ରାଥମିକ ସୋସାଇଟିର ଆଜି ନିର୍ବାଚନ ହେବା ପରେ ଫଳାଫଳ ଘୋଷଣା ହୋଇଛି। ଏଥିରେ ଚକ୍ରଧର ବେହେରା ସୋସାଇଟିର ସଭାପତି ହେବା ପରେ ସୋସାଇଟି ପକ୍ଷରୁ ପୁଷ୍ପଗୁଚ୍ଛ ଦ୍ୱାରା ନୂତନ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ARCS Udayanath Behera ଏବଂ ସ୍ଥାନୀୟ ନିର୍ବାଚନ ଅଧିକାରୀ ଭାବେ ସୁରେନ୍ଦ୍ର କୁମାର ରଥ ଥିଲେ। ପୋଲିସ ଉପସ୍ଥିତିରେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ନିର୍ବାଚନ କାର୍ଯ୍ୟ ସମ୍ପାଦନ କରାଯାଇଛି।